ନର୍ଲା ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ଘରେ କେସିଙ୍ଗା ପୋଲିସର ଅଚାନକ ଚଢ଼ାଉ। କବାଟ ଭାଙ୍ଗି ଭିତରକୁ ପଶିବାକୁ ଉଦ୍ୟମ। ବିଜେଡିର ବିରୋଧ। ବିଧାନସଭା ଚାଲିଥିବା ବେଳେ କାହା ଅନୁମତିରେ ରେଡ୍ ବୋଲି ପ୍ରଶ୍ନ। ରାଜନୈତିକ ଆକ୍ରୋଶ ରଖି ବିଜେପି ରାଗ ସୁଝାଉଥିବା ଅଭିଯୋଗ। ଆହୁରି ଭୟଙ୍କର ହୋଇପାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଅଧିକରୁ ଅଧିକ ସୈନ୍ୟ ଓ ଯୁଦ୍ଧ ଜାହାଜ ଠୁଳ କରିବାରେ ଲାଗିଛି ଆମେରିକା। 2500 ମେରାଇନ୍ ସୈନିକଙ୍କୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି USS Tripoli. F-35 stealth ଭଳି ଲଢୁଆ ବିମାନ ପରିଚାଳନା କରିବାରେ ସକ୍ଷମ ଆଧୁନିକ ଯୁଦ୍ଧ ଜାହାଜ। ପଶ୍ଚିମ ଏସିଆ ସଙ୍କଟ ଟାଳିବାକୁ ପାଦେ ଆଗେଇଲା ପାକିସ୍ତାନ। ଆଜିଠାରୁ ଯୁଦ୍ଧ ପ୍ରସଙ୍ଗରେ ପାକିସ୍ତାନ ନେତୃତ୍ୱରେ ହେବ ଦୁଇଦିନିଆ କଥାବାର୍ତ୍ତା। ସାମିଲ ହେବେ ପାକ୍, ସାଉଦି ଆରବ, ତୁର୍କୀ ଓ ଇଜିପ୍ଟର ବୈଦେଶିକ ମନ୍ତ୍ରୀ। ନିଷ୍କର୍ଷ ବାହାରିବା ଆଶା। ସେପଟେ ଯୁଦ୍ଧରେ ସାମିଲ ହେଲା ହାଉତି। ତାମିଲନାଡୁ ଓ ପୁଦୁଚେରୀ ବିଧାନସଭା ନିର୍ବାଚନ ଆଜି। ଟିଭିକେ ନେତା ବିଜୟ ଘୋଷଣା କରିବେ ପ୍ରାର୍ଥୀଙ୍କ ନାଁ। ତାମିଲନାଡୁର ସମସ୍ତ 234 ଓ ପୁଦୁଚେରୀର ସମସ୍ତ 30 ଆସନରେ ପ୍ରାର୍ଥୀ ଦେବ ଦଳ। ଏନ୍ଡିଏ ସହ ମେଣ୍ଟ ନେଇ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ବିଜୟ ନେଇ ଆଶାବାଦୀ ସୁପରଷ୍ଟାର। ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକ ଚାକିରି। ଦୀର୍ଘ 28 ବର୍ଷ ପରେ ଧରାପଡ଼ିଲା ସତ। ଶିକ୍ଷକ ସନ୍ଧର ମାଝୀଙ୍କ ନାଁରେ ଅଭିଯୋଗ। ଥାନାରେ ଏତଲା ପରେ ଅଭିଯୁକ୍ତ ଶିକ୍ଷକ ଫେରାର। ଉମରକୋଟ କୁର୍ସି ପିଏନ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ କରୁଥିଲେ ଚାକିରି। ଜିଲ୍ଲାରେ ମାଳ ମାଳ ନକଲି ଶିକ୍ଷକ ଥିବା ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପ୍ରାକ୍ ଶିକ୍ଷାର ବିକଳ ଚିତ୍ର। କୋମଳମତି ପିଲାଙ୍କ ପାଇଁ ନାହିଁ ନିଜସ୍ୱ ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି ଦିଦିଙ୍କ ଘରେ ଚାଲିଛି ପାଠପଢ଼ା। ବଲାଙ୍ଗୀର ତୁରେକେଲା ବ୍ଲକ ସମରସିଂ ଗାଁରେ ଦିଗହରା ମହିଳା ଓ ଶିଶୁ ବିକାଶ ଯୋଜନା। ଦୃଷ୍ଟି ଦେଉନି ପ୍ରଶାସନ, ତେଜୁଛି ଅସନ୍ତୋଷ। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11 ନମ୍ବର ଷଣ୍ଢ ଆଶ୍ରମ ନିକଟରେ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ଅସୁସ୍ଥ ହେଲେଣି 10ରୁ ଅଧିକ ଲୋକ। ଘରୋଇ ଚିକିତ୍ସାକୁ ଆପଣାଉଛନ୍ତି ରୋଗୀ। ଜଣ୍ଡିସ୍ ଅଭିଯୋଗକୁ ମେୟରଙ୍କ ଖଣ୍ଡନ। ରୋଗର ପ୍ରକୃତ କାରଣ ଖୋଜିବାକୁ ଉଦ୍ୟମ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।